ବେଳେ ମୁହାଁମୁହିଁ ଉତ୍ତେଜନା। ସୁନ୍ଦରଗଡ଼ ଡିଆରଡିଏ ଛକରେ ବିଜେପି ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ସିଏଏ ଏବଂ ଏନ୍ଆରସି ବିରୋଧରେ କଂଗ୍ରେସ ପକ୍ଷରୁ ରାଲି କରାଯାଉଥିବା ବେଳେ ଡିଆରଡିଏ ଛକରେ ଏହାକୁ ବିରୋଧ କରିଥିଲେ ବିଜେପି କର୍ମୀ। ରାଲିକୁ ବିରୋଧ କରିବାରୁ ଉଭୟ ପକ୍ଷ ମଧ୍ୟରେ କିଛି ସମୟ ଧରି ଠେଲାପେଲା ଓ ଗଣ୍ଡଗୋଳ ହୋଇଥିଲା। କଂଗ୍ରେସ କର୍ମୀ ବିଜେପି ବିରୋଧୀ ସ୍ଲୋଗାନ ଦେଇଥିବାରୁ ଉଭୟ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା। ଆର୍ଏସ୍ଏସ୍ର କିଛି କର୍ମୀ ବିଜେପି କର୍ମୀଙ୍କ ସହ ମିଶି କଂଗ୍ରେସ ଦଳ କର୍ମୀଙ୍କୁ ଧସ୍ତାଧସ୍ତି କରିବା ସହିତ ବାଡ଼ାବାଡ଼ି କରିଥିଲେ। ଉତ୍ତେଜନାକୁ ଦେଖି ଡିଆରଡିଏ ଛକରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଶୋଭାଯାତ୍ରା କରୁଥିବା ସମୟରେ ଆମ ଶୋଭାଯାତ୍ରାକୁ ଭଣ୍ଡୁର କରିବାକୁ ଏହା ଏକ ପ୍ରୟାସ ବୋଲି କହିଛନ୍ତି କଂଗ୍ରେସ ନେତା। ଅନ୍ୟପକ୍ଷରେ କଂଗ୍ରେସ କରୁଥିବା ଶୋଭାଯାତ୍ରାରେ ଦଳ ବିରୋଧୀ ସ୍ଲୋଗାନ ଦେଇଥିବାରୁ ବିଜେପି ପକ୍ଷରୁ ବିରୋଧ କରିଥିବା କହିଛନ୍ତି ବିଜେପି କର୍ମୀ।
ଆମେ ଶାନ୍ତି ଶୃଙ୍ଖଳା ଭାବରେ ଏତେ ଦୂର ପ୍ରଦର୍ଶନ କରି ଆସିଲୁ, ଏଇ ଜାଗାରେ ଆସିକି ତାଙ୍କର ଲଙ୍ଘନ କରିବେ କୋଉ what for? ମର କରି ପିଟାର କରିଛନ୍ତି, ଆମେ ଜାଣିପାରିଲୁ, ଆମେ ତ ଏପଟେ ଥିଲୁ, ପିଟାର କରିଛନ୍ତି। ଖାଲି ଗୋଟେ କେଁ ବାହାର କରିକି ଗୋଟେ ଅପଚେଷ୍ଟା କରାହେଉଥିଲା, କିନ୍ତୁ ସେଟା ସଫଳ ହେଇପାରିଲେ ନାହିଁ।
ସାରା ଭାରତବର୍ଷରେ ଗୋଟେ ଅବିଶ୍ୱାସର ମାହୋଲ ସୃଷ୍ଟି ହେଇଛି ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ ଆଜି ଦେଶ ଜାଗୃତ ହେଇଛି କହିଲେ କିଛି ଭୁଲ ହେବନି। ଷ୍ଟୁଡେଣ୍ଟରୁ ନେଇକରି ସମସ୍ତେ ବିରୋଧ କରୁଛନ୍ତି। ଏ ଯେଉଁ ଏନ୍ଆରସି ଏବଂ ସିଏଏକୁ ଯେଉଁ ଲାଗୁ କରିବା ଲାଗି ଯାଉଛନ୍ତି, ତାକୁ ୱିଥଡ୍ର କରିବା ଲାଗି ସମସ୍ତେ ଚାହୁଁଛନ୍ତି, ସେଇଥିଲାଗି ଏ ବିରୋଧ ହେବା।
ଯଦି ଦେଶ ଆଜାଦି ନି ତାହେଲେ ତ ଏଇଟା କରି ନି ପାରତେ। ଯଦି ବ୍ରିଟିଶ ରାଜ ଥି ଏତ୍କି ଲୋକ ଯଦି ଏନ୍ତା ସମର୍ଥନ କରିକିନା ବାହାରି ଦିତେ, ବ୍ରିଟିଶ ରାଜ ଏଗେନ୍ଷ୍ଟ ଦେଲେ ଇଂରେଜ କେବଳ ଭାରତ ଛାଡ଼ିକିନା ଭାଗି ଦେତେ। ଏখানে ଆଜାଦ ଭାରତ ଉପରେ ଏଇ ଆଜାଦି ଆଜାଦିର ନାରା କାଁଜେ ଲାଗୁଛେ? ଆମେ ଏଥିଲାଗି ବହୁତ କ୍ଷୁବ୍ଧ। ଆଉ ଆମେ ଆଶା ନି କରିଥିଲୁ ଯେ କଂଗ୍ରେସ ଭଳିଆ ଗୋଟେ ରାଷ୍ଟ୍ରୀୟ ଦଳ ଏଇ ପ୍ରକାର ର୍ୟାଲିରେ ଗୋଟେ ବାହାର କରିକିନା ଏଇ ପ୍ରକାର ନାରାବାଜି କରାବା।